ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଡେମୋ ମେକଅପ୍ ଚାଲିଛି। ମତଲବ ଜଣେ କାକି ଆମ ଗାଁର, ତ ସିଏ ମେକଅପ୍ ଜାଣିଛନ୍ତି, ସେଥିପାଇଁ ତ ସିଏ ମୋ ଉପରେ ଡେମୋ ଦେଉଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ମେକଅପ୍ ନେଉଛି, ତ ପାର୍ଲର ମେକଅପ୍, ଯେଉଁଟାକି ମୁଁ କେବେ ନେଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ସେ ମୋ ଉପରେ ଡେମୋ ନେଉଛନ୍ତି କି ତାଙ୍କର ମେକଅପ୍କୁ ସେ ଶୋ ଅଫ୍ କରିବା ପାଇଁ କି ମୋ ଉପରେ କେତେ କ'ଣ ସୁନ୍ଦର ଲାଗୁଛି କି ନାହିଁ। ତ ସେଇ ହିସାବରେ ମୋତେ ଡେମୋରେ ନେଇଥିଲେ। ତ ଦେଖନ୍ତୁ, ଏମିତି ହିଁ ଚାଲିଥିଲା ମେକଅପ୍। ମେକଅପ୍ ପରେ ମୋର କାକି ମୋର ଜୁଏଲାରୀ ସେଟ୍ କରୁଥିଲେ। ତାପରେ ତା ପୂର୍ବରୁ ଶାଢ଼ୀ ପିନ୍ଅପ୍ କରିଦେଇଥିଲେ, ତ ଯେଉଁଟାକି ମୁଁ ସୁଟ୍ କରିପାରିନି ଫଟୋ, ମାନେ ଶାଢ଼ୀ ପିନ୍ଅପ୍ କଲାବେଳେ ମୁଁ ଭିଡ଼ିଓ ନେଇପାରିନଥିଲି। ତ ଏଠି ମୋର ମେକଅପ୍ ପରେ ମୋ ଇୟରିଂ ସେଟଅପ୍ କରୁଛନ୍ତି। ଇୟରିଂ ସେଟଅପ୍ କରିସାରିଲା ପରେ ତ ମୋର ଏମିତି ହିଁ କିଛି ଚାଲିଲା ମେକଅପ୍ର। ଏତେଟା କମ୍ପ୍ଲିଟ୍ ତ ହେଇନଥିଲା, ଜଷ୍ଟ ମାନେ ସବୁ ମେକଅପ୍ ସରିଲା ପରେ ଇୟରିଙ୍ଗସ୍ ଆଉ ନେକଲେସ୍, ଶାଢ଼ୀ ଆଉ ସେଟଅପ୍ ହେଇସାରିଲା ପରେ ବାସ୍ ଖାଲି ଥିଲା ମୋର ହେୟାର ଷ୍ଟାଇଲିଂ, ଯେଉଁଟାକି ତା'ର ବି ମୁଁ ନେଇପାରିନି କିଛି କ୍ଲିପ୍ସ। ତ ତା'ର କେବଳ ମୋ ପାଖରେ ବି ତା'ର ଫଟୋ, ଯେଉଁ ମୋ ମେକଅପ୍ ନେଲା ପରେ ଯେଉଁ ଫଟୋ ମୁଁ ନେଇଥିଲି, ତ ସେ ଫଟୋ ମୋ ପାଖରେ ମିଳିଲାନି, ଯେଉଁଥିପାଇଁକା ମୁଁ କିଛି ସ୍କ୍ରିନସଟ୍, ଯେଉଁ ଗୋଟେ ଦୁଇଟା ମୋର ଫଟୋ ଥିଲା, ତ ସେ ସ୍କ୍ରିନସଟ୍ ହିଁ ମୁଁ ଆଡ଼୍ କରିଦେଇଛି। ଲାଷ୍ଟରେ ଦେଖିନେବେ ଆପଣ ଲୁକ୍ କେମିତି ଥିଲା। ତ ସେ ଫଟୋରେ ଏତେ ମାନେ ରିଏଲ୍ ଏମିତି ଭିଡ଼ିଓଟା ହିଁ ଭଲ ଦେଖାହେଉଛି। ଯେତେବେଳେ ଆମେ ସେଟଅପ୍ ଚାଲିଥିଲା ମୋର ମେକଅପ୍, ତ ସେତେବେଳେ ଯେତେବେଳେ ମୋର ଡ୍ରେସିଂ ସବୁ ଚାଲିଥିଲା, ତ ମୁଁ ଇୟରିଂ ଫିୟରିଂ ୟୁଜ୍ କରୁଥିଲି, ତ ସେତେବେଳେ ମୋର ଭଲ ଦେଖାହେଉଥିଲା। କିନ୍ତୁ ମୋ ଫଟୋ ଯେଉଁ ଅରିଜିନାଲ୍ ଫଟୋ ଗୁଡ଼ା ଯେଉଁଗୁଡ଼ା ଉଠିଥିଲା ଭଲ ମାନେ କ୍ଲାରିଟିର ସହିତ, ସେ ଫଟୋ ମୋ ପାଖରେ ନଥିଲା। ନଥିଲା ନାହିଁ, ମୋର କେମିତି କ'ଣ ମୁଁ କେଉଁ ଫାଇଲ୍ରେ ରଖିଛି ମୁଁ ଜାଣିପାରୁନି। ତ ସେଥିପାଇଁ ଲାଷ୍ଟରେ ମୁଁ କେବଳ ନର୍ମାଲ୍ ସ୍କ୍ରିନସଟ୍ ମୋ ପାଖରେ ଦୁଇଟା ଥିଲା, ତ ସେଇ ଫଟୋକୁ ହିଁ ଆଡ଼୍ କରିଦେଇଛି। ଆପଣମାନେ ଏବେ ଦେଖନ୍ତୁ, ତ ଲାଷ୍ଟ ଦେଖିଦେବେ ମୋର ଲାଷ୍ଟ ଲୁକ୍। କିନ୍ତୁ ଲାଷ୍ଟ ଲୁକ୍ ଫଟୋ ମୋତେ କାହିଁ ଏତେ ଭଲ ଦେଖାହେଉନି, କିନ୍ତୁ ଯେତିକି ମୁଁ ମେକଅପ୍ରେ ଭିଡ଼ିଓ ଯେଉଁ ସୁଟ୍ କରିଥିଲି, ଯେତିକି ଭଲ ଦେଖା ହେଉଛି। ତ ଏଇଟା ହିଁ ମୋର ଫାଇନାଲ୍ ଲୁକ୍ ଥିଲା। ଏଇ ଫଟୋରେ ଏତେ କ୍ଲିଅର୍ ଆସିନି ଫିର୍ ବି, କିନ୍ତୁ ବହୁତ କାକି ବହୁତ ବଢ଼ିଆ ମେକଅପ୍ ନେଇଥିଲେ। Thank you କାକି।
ଯେଉଁଟାକି ମୋ ପାଖରେ ଥିଲା ଆଭେଲେବୁଲ୍, ତ ସେଇଟାକୁ ମୁଁ ଆଡ଼୍ କରିଦେଇଛି। ତ ଏମିତି ହିଁ ଫାଇନାଲ୍ କିଛି ଲୁକ୍ ଥିଲା ମୋର ମେକଅପ୍ ପରେ। ଫାର୍ଷ୍ଟ ଟାଇମ୍ ହିଁ ନେଇଥିଲି ମୋ ଉପରେ ମେକଅପ୍ ମୁଁ ନେଇଥିଲି, ଯେଉଁଟାକି ପାର୍ଟି ୱେର୍ ମେକଅପ୍ ଥିଲା। ତ କାକି ମୋ ଉପରେ ସ୍ମୁଥ୍ ମେକଅପ୍ ଦେଇଥିଲେ, ଯେଉଁଟାକି ମୋତେ ଓଭରଅଲ୍ ସୁଟ୍ କରୁଥିଲା। ତ ମୋତେ ବହୁତ ହି ଭଲ ଲାଗିଥିଲା କାକିଙ୍କ ମେକଅପ୍। ତ thank you so much କାକି।
ଆଉ ଏଇ ମେକଅପ୍ ନେଇଥିଲି ମୁଁ 2023 ମେ ବି ପାଖାପାଖି, 23 ତ ନାହିଁ, 22 ମେ ବି ନେଇଥିଲି, 22ରେ, ହଁ, ରାଇଟ୍। ତ ସେଇ 22 ବେଳର ମେକଅପ୍ ଏଇଟା। ତ ଆର କିଛି ଫଟୋ ଭିଡ଼ିଓସ୍ ମୋ ପାଖରେ ରହିଯାଇଥିଲା, ଯେଉଁଟାକି ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି, ଯେଉଁଟାକି ଆପଣମାନେ ବି ଟିକେ ଦେଖିଦେବେ, ତ ମୋତେ ବି ସେଇଟା ଭଲ ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଥିଲି। ତ ଏତିକି ହିଁ ଥିଲା ମୋର ଲାଷ୍ଟ ମେକଅପ୍।